ଗ୍ୟାଙ୍ଗଷ୍ଟର ହୈଦର ଫେରାର ମାମଲାରେ ଓଟିଭି ହାତରେ ଲାଗିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହୈଦରକୁ ଜଗିଥିବା ପୋଲିସ କର୍ମଚାରୀ ରହିଥିଲେ ହୋଟେଲରେ। 6 ପୋଲିସ କର୍ମଚାରୀ ମଙ୍ଗଳାବାଗରେ ହୋଟେଲରେ ରହୁଥିଲେ। ଆଉ ହୈଦର ଫେରାର ହେବାର ଦିନ ଡ୍ୟୁଟି କରୁଥିବା ମୌସିମ ହିଁ ବୁକ୍ କରିଥିଲେ ହୋଟେଲ। ଓଟିଭିକୁ ମଙ୍ଗଳାବାଗ ସ୍ଥିତ ଅହଲ୍ୟା ହୋଟେଲ କର୍ମଚାରୀ ସୂଚନା ଦେଇଛନ୍ତି ଏହା। ମାର୍ଚ୍ଚ 23 ତାରିଖ ଦିନ ମହମ୍ମଦ ମୌସିମ ଦୁଇଟି ରୁମ୍ ବୁକ୍ କରିଥିଲେ। ଦିନକ ପରେ ଗୋଟିଏ ରୁମ୍ ଛାଡ଼ିଥିଲେ, ଗୋଟିଏ ରୁମ୍ରେ ରହୁଥିଲେ ବୋଲି କହିଛନ୍ତି ଅହଲ୍ୟା ହୋଟେଲର କର୍ମଚାରୀ।
ଫାର୍ଷ୍ଟ ଡେ ଯେଉଁ ରୁମ୍ ବୁକ୍ ହେଲା, ଜଣେ ଲୋକ ଆସି ରୁମ୍ ବାବଦରେ ଆମେ ପଚାରି ବୁଝି ଯାଇଥିଲେ। ତାର 5-10 ମିନିଟ୍ ପରେ 8 ଜଣ ଷ୍ଟାଫ୍ ଆସି ରହିଲେ। ସେ କହିଲେ ଯେ ଆମେ ପୋଲିସ ବାଲା, ଆମେ ସମ୍ବଲପୁର ଆସିଛୁ, ଆମେ କିଛି ଦିନ ରହିବୁ। ଆଉ ସେ କ'ଣ ପାଇଁ ଆସିଥିଲେ ଆଉ ରହିଲେ ଆମେ କହିପାରିବୁନୁ। ଆଉ ଆଜି ପର୍ଯ୍ୟନ୍ତ ବି ସେ ଅଛନ୍ତି।
କରିଥିଲେ?
ମୌସୁମୀ ରୁମ୍ ବୁକ୍ କରିଥିଲେ ଆଉ ଜିତେନ ବେହେରା ନା କ'ଣ ଅଛି, ଉମାକାନ୍ତ ବେହେରା, ଏ ଦୁଇ ଜଣ ରୁମ୍ ଦୁଇଟା ବୁକ୍ କରିଥିଲେ। ତାଙ୍କ
ଚେକ୍ ଆଉଟ୍ କୋଉ ଦିନ କଲେ? ଆପଣ ଗୋଟେ କହୁଥିଲେ କି ଚେକ୍ ଆଉଟ୍ ତା ନେକ୍ସଟ ଡେ ହିଁ କଲେ।
ଯେଉଁ ଆମର 201 ନମ୍ବର ରୁମ୍, ଯେଉଁ ରୁମ୍ରେ ଥିଲେ ଚାରି ଜଣ ଫାର୍ଷ୍ଟ ଡେ, ସେ ତାପର ଦିନ 11:30 ବେଳକୁ ସେ ରୁମ୍ଟାକୁ ଚେକ୍ ଆଉଟ୍ କରିଦେଲେ। ଗୋଟେ ନାଇଟ୍ ସେ ରୁମ୍ରେ ରହିଛନ୍ତି। 110 ନମ୍ବର ରୁମ୍ ବି ସେଇ ଟାଇମ୍ରେ ବୁକ୍ ହେଇଥିଲା, ସେ ରୁମ୍ ବି ଆଜି ପର୍ଯ୍ୟନ୍ତ ଅଛି।
ଆଜି ପର୍ଯ୍ୟନ୍ତ ସେମାନେ ହୋଟେଲରେ ରହୁଛନ୍ତି?
ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି?
ଏବେ ବି ଅଛନ୍ତି।
କ'ଣ କହୁଛନ୍ତି ସେମାନେ, କୋଉଠି ଡ୍ୟୁଟି କରିଥିଲେ? ଆପଣଙ୍କୁ ସେ ଆପଣଙ୍କର ଯୋଉ ହୋଟେଲକୁ ଯୋଉମାନେ ଆସନ୍ତି, ସେ ବାବଦରେ ଆପଣଙ୍କ ତଥ୍ୟ ରଖିବା ମଧ୍ୟ ଆବଶ୍ୟକତା ରହିଛି। ସେମାନଙ୍କୁ କ'ଣ କହୁଥିଲେ ଆପଣ?
ଆମେ ତାଙ୍କୁ ପଚାରିଲୁ, ଆପଣ କ'ଣ ପାଇଁ ହୋଟେଲରେ ରହିବେ? ନା, ଆମର ମେଡ଼ିକାଲ କେସ୍ରେ ଆସିଛୁ, ମେଡ଼ିକାଲ କେସ୍ରେ ଆସିଛୁ। ତେଣୁ ଆଉ ମେଡ଼ିକାଲ କେସ୍ରେ ସେ କ'ଣ ପାଇଁ ଆସିଛନ୍ତି, ଆମେ ଆଉ ତ ପଚାରି ପାରିବାନି। ଆମେ ପଚାରିଲୁ ଯେ ମେଡ଼ିକାଲ କେସ୍ରେ ଆସିଛୁ, ଆମେ ରହିବୁ କିଛି ଦିନ, ସେଥିପାଇଁ ସେ ରୁମ୍ ଏଣ୍ଟ୍ରି କଲେ। ଆଉ ଆମର ସେ ଆମକୁ ଆଧାର କାର୍ଡ଼, ତାଙ୍କୁ ID proof ବି ଦେଇଛନ୍ତି।